ଦିଲ୍ଲୀ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜେପି 300 ୟୁନିଟ୍ ଯାଏଁ ମାଗଣା ବିଜୁଳି, ମାଗଣାରେ ପାଇପ୍ ପାଣି ଓ ଲାଡଲି ବେହେନା ଭଳି ଯୋଜନା ଲାଗୁ କରିବାର ପ୍ରତିଶ୍ରୁତି ଦେଇପାରେ। ଏହା ବ୍ୟତୀତ କ୍ଷମତା ଦଖଲ ପରେ ବିଜେପି ମନ୍ଦିର, ଗୁରୁଦ୍ୱାର ଓ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ପାଇଁ 500 ୟୁନିଟ୍ ଯାଏଁ ମାଗଣା ବିଜୁଳି ବ୍ୟବସ୍ଥା ଲାଗୁ କରିବାର ସୂଚନା ମିଳିଛି। ପ୍ରସ୍ତାବିତ ଲାଡଲି ବେହେନା ଭଳି ଯୋଜନା ଉପରେ ସମସ୍ତଙ୍କର ଫୋକସ୍ ବି ରହିଛି, କାରଣ ଏହି ଯୋଜନା ବଳରେ ବିଜେପି ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନ ଜିତିଥିଲା। ମହିଳାଙ୍କ ହାତକୁ ସିଧା ନଗଦ ଟଙ୍କା ଦେବାକୁ ଏହି ଯୋଜନା ଅଧୀନରେ ବ୍ୟବସ୍ଥା ବି ହୋଇଛି। ଏବେ ମହିଳାମାନେ ସବୁ ଦଳର ଭୋଟ ବ୍ୟାଙ୍କ ଭାବେ ଉଭା ହେଉଛନ୍ତି। ସେମାନଙ୍କ ହାତକୁ ସିଧା ନଗଦ ଟଙ୍କା ଦେବାକୁ ଦଳ ଭିନ୍ନ ଭିନ୍ନ ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହି କ୍ରମରେ ବିଜେପି ମଧ୍ୟ ଦିଲ୍ଲୀରେ ଲାଡଲି ବେହେନା ଭଳି ଯୋଜନା ଲାଗୁ କରିବାର ପ୍ରତିଶ୍ରୁତି ଦେଇପାରେ। ତେବେ କ୍ରମାଗତ ତୃତୀୟ ଥର ପାଇଁ ଦିଲ୍ଲୀରେ କ୍ଷମତା ଦଖଲ କରିବା ଲକ୍ଷ୍ୟରେ ଥିବା ଆପ୍ର ମହିଳା ସମ୍ମାନ ଯୋଜନା ଉପରେ ସମସ୍ତଙ୍କର ରହିଛି ନଜର। ଆପ୍ ପ୍ରତିଶ୍ରୁତି ଦେଇଛି ଯେ ଏହି ଯୋଜନା ଅଧୀନରେ ଦିଲ୍ଲୀର ମହିଳାମାନଙ୍କୁ ମାସିକ 2100 ଟଙ୍କା ଲେଖାଏଁ ମିଳିବ। ପୂର୍ବରୁ ଏହି ଯୋଜନାରେ ମହିଳାଙ୍କୁ 1000 ଟଙ୍କା ମିଳୁଛି। ଆଉ ନିର୍ବାଚନରେ ଆପ୍ ଜିତିଲେ ଏହି ରାଶି 2100ରେ ପହଞ୍ଚିବ ବୋଲି ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଆପ୍ ମଧ୍ୟ ଦିଲ୍ଲୀର ଅଟୋ ରିକ୍ସା ଡ୍ରାଇଭରଙ୍କ ପାଖରେ ପହଞ୍ଚିଛି। ଦଳ କହିଛି ଯେ ସେମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ବୀମା ଦେବ। ଝିଅ ବାହାଘର ବେଳେ ସରକାର ଅଟୋ ଡ୍ରାଇଭରଙ୍କୁ 1 ଲକ୍ଷ ଟଙ୍କାର ସହାୟତା କରିବେ। ବର୍ଷକୁ ଦୁଇଥର ୟୁନିଫର୍ମ ଭତ୍ତା ବାବଦରେ 2500 ଟଙ୍କା ଲେଖାଏଁ ଦିଆଯିବ ବୋଲି ଆପ୍ କହିଛି। ତେବେ ଦିଲ୍ଲୀରେ କିଏ ମାରୁଛି ବାଜି, କିଏ ଜିତୁଛି ଭୋଟ, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Biraja news.